ତେଲକୋଇ-ଦେଢଶୁରର ଟାଙ୍ଗିଆ ଚୋଟରେ ଭାଇ ବୋହୂ ଗୁରୁତର। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ।
ନାଇଁ, ଅଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କରଦାଙ୍ଗି ଘୋଡ଼ାବେଡ଼ା ସାହିରେ ଜମିବାଡ଼ି ବିବାଦକୁ ନେଇ ଦେଢ଼ଶୁରର ଟାଙ୍ଗିଆ ଚୋଟରେ ଭାଇ ବୋହୂ ଗୁରୁତର ଆହତ ହୋଇଛନ୍ତି।
ଜାଣିବି। ଏକଲା
ଗୁରୁତର ଭାଇ ବୋହୂ ଅବଳା ନାୟକ ତେଲକୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ତାହେଲେ ମତେ ଟଙ୍କା ଗଲିଲେ ଚାଷ କରିଲେ ଚାଷ କରେ।
ଆଜି ଅପରାହ୍ନ 2ଟା ସମୟରେ ଜମିରେ ଥିବା ମହୁଲ ଗଛରୁ ମହୁଲ ସଂଗ୍ରହ ପାଇଁ ଅବଳା ଯାଇଥିଲେ। ତୁ କାହିଁକି ଗଛରୁ ମହୁଲ ତୋଳିଲୁ ବୋଲି ଦେଢ଼ଶୁର ରବି ନାୟକ ବିରୋଧ କରିବା ସହ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ମୁଣ୍ଡରେ କ୍ଷତ ସୃଷ୍ଟି ହୋଇଛି। ଏନେଇ ତେଲକୋଇ ଥାନାରେ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହୋଇନଥିବା ଜଣାପଡ଼ିଛି।
ନାଇଁ, ଅଛି।
Bureau report, KD news Odia.